ଦେଖନ୍ତୁ, ସରକାର ତ ବର୍ତ୍ତମାନ କରୋନା ଆସିଲା, 15 ମାସ ହେଲା, ସବୁ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର, ମାଲିକମାନଙ୍କର ଅସୁବିଧା ହେଲା। ସେଇଟା ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। କିନ୍ତୁ ମାଲିକମାନଙ୍କୁ କ'ଣ ଦେଇଛନ୍ତି, that is separate issue, but one things ହେଉଛି ସେମାନେ ମାଲିକ କର୍ମଚାରୀମାନଙ୍କୁ କିଛି ଦେଇନାହାନ୍ତି। ମୁଁ ହେଉଛି ଘର କର୍ମଚାରୀ ସଂଘର ଗୋଟେ ଜେନେରାଲ ସେକ୍ରେଟାରୀ, ଗୌରାଙ୍ଗ ପଣ୍ଡା ମୋ ନାଁ। ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ପାଇଁ ବୋଲି ସରକାର କିଛି କରିନାହାନ୍ତି। ଏଟା ଦ୍ୱିତୀୟ ଜିନିଷ ହେଲା, ସରକାର ଡିକ୍ଲେୟାର କଲେ ବର୍ତ୍ତମାନ ସେକେଣ୍ଡ ଲକଡାଉନରେ, ଯେଉଁଟା ସେକେଣ୍ଡ ଲକଡାଉନ୍ କଲେ ଯେ 20ଟା ଡିଷ୍ଟ୍ରିକ୍ଟ ଗାଡ଼ି ଚାଲିବାକୁ ପଡ଼ିବ। 20ଟା ଡିଷ୍ଟ୍ରିକ୍ଟ ଗାଡ଼ି ଚାଲିଲେ ବର୍ତ୍ତମାନ ହେଉଛି ଦକ୍ଷିଣ ଓଡ଼ିଶାର ପ୍ରଥମ ସ୍ଥଳୀ ହେଉଛି ବ୍ରହ୍ମପୁର। ବ୍ରହ୍ମପୁରରେ ଯେଉଁ ଗାଡ଼ି ଯାକ ଯିବା କଥା, ଲୋକ ଆସିବା କଥା, ସେଠି ବ୍ରହ୍ମପୁର ବସ୍ଷ୍ଟାଣ୍ଡରୁ କୌଣସି ଲୋକ ଆସୁନାହାନ୍ତି। ଯେହେତୁ ଯେଉଁମାନେ କଟକ ଯିବେ, ବାଲେଶ୍ୱର ଯିବେ, ଭଦ୍ରକ ଯିବେ, କେନ୍ଦ୍ରାପଡ଼ା ଯିବେ କି ଯେଉଁଟା ମାନେ 10ଟା ଡିଷ୍ଟ୍ରିକ୍ଟ ଯେଉଁଟା କଣ୍ଟାକ୍ଟ ରହୁଛି, ଓଡ଼ିଶାର ମଧ୍ୟସ୍ଥଳୀ ହିସାବରେ ଯେଉଁଟା କଣ୍ଟାକ୍ଟ ରହୁଛି, ସେଇଟା ବର୍ତ୍ତମାନ ସରକାର ବନ୍ଦ କରିଦେଇଛି, ବନ୍ଦ କରିଦେଲେ। ସେଇଟା ହେଉଛି ସରକାର ଜାଣିଛନ୍ତି ଡେଲି 20ଟା ଟ୍ରେନ୍ ଯାଉଛି। ସେମାନଙ୍କ ସରକାର ମଧ୍ୟ ଏବେ ଜାଣିପାରୁନାହାନ୍ତି ଯେ ସରକାର ଟ୍ରେନ୍ ଯାଉଛି ଆଉ ଲକଡାଉନ୍ ସଟଡାଉନ୍ ଯାଉନି କି କରୋନା ହେଉନି, ଆଉ 10ଟା ଡିଷ୍ଟ୍ରିକ୍ଟ କାହିଁ ବନ୍ଦ କଲେ? ସେଇଟା ବି ଚଲାନ୍ତୁ। ଯେଉଁ 10ଟା ଡିଷ୍ଟ୍ରିକ୍ଟ ଚାଲିଛି, ସେଇଠି ମଧ୍ୟ କର୍ମଚାରୀମାନେ ଅସୁବିଧା ହେଉଛନ୍ତି। ସବୁ କର୍ମଚାରୀ, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ମଧ୍ୟ କର୍ମଚାରୀ ସମସ୍ତେ, ମାଲିକମାନେ ବି ଅସୁବିଧା ହେଉଛି। ମାଲିକମାନେ ମଧ୍ୟ ଆଜି ମୋର ଆଜିର ଡେଟ୍ରେ ମୁଁ କହୁଛି, ଯେଉଁଟା ଲକଡାଉନ୍ ହେଲା, ସେ ଲକଡାଉନ୍ରେ ଆଜିର ଡେଟ୍ରେ ଅଧିକାଂଶ ମାଲିକ ପରିବା ବିକିବାକୁ ଗଲେନି। ଫୁଲବାଣୀ ମାଲିକର ତିନିଟା ମାଲିକ, ମୁଁ ଆପଣଙ୍କ ନାଁ କହିବାଟା ଭଲ ହେବନି, ସେମାନେ ପରିବା ବିକୁଛନ୍ତି ବସ୍ ମାଲିକ ହିସାବରେ। ଆଉ ପ୍ରତ୍ୟେକ ମାଲିକ ମଧ୍ୟ ଫାଇନାନ୍ସ କରିକି ବସିଛନ୍ତି। ସେମାନଙ୍କର ଫାଇନାନ୍ସ ପ୍ରୋବ୍ଲେମ୍ ନାହିଁ, ଫାଇନାନ୍ସ ପ୍ରୋବ୍ଲେମ୍ ଅଛି ସେମାନଙ୍କୁ, ଗାଡ଼ି ଚାଲିବାର ଅସୁବିଧା। ଗାଡ଼ି କେମିତି ଚଲେଇବା, କ'ଣ କରିବା, ସରକାର ଠିକ୍ ନିଷ୍ପତ୍ତି ନେଇପାରୁନାହାନ୍ତି। ତାଙ୍କ ପାଖରେ ଯେଉଁମାନଙ୍କ ସରକାରଙ୍କ ପାଖରେ ଯେଉଁ ବେଆଇନ ଖର୍ଚ୍ଚ କରି ବସୁଛନ୍ତି, ସେମାନେ ଠିକ୍ ପ୍ରପରଲି ୟୁଟିଲାଇଜ୍ କରିପାରୁନାହାନ୍ତି। ଯଦି ୟୁଟିଲାଇଜ୍ କରିପାରୁନାହାନ୍ତି, ତାকে ଆଗକୁ ଆମକୁ ଡାକନ୍ତୁ, ଆମେ ପଚାରୁ ଗାଡ଼ି କେମିତି ଚାଲିବ, କ'ଣ କରିବା, ସେ ବ୍ୟବସ୍ଥା ଆମକୁ ଡାକିଲେ ଆମେ କହିବୁ କେମିତି ଗାଡ଼ି ଚାଲିବ। ସେ ବ୍ୟବସ୍ଥା ଆମକୁ ଡାକିଲେ ଆମେ କହିବୁ କେମିତି ଗାଡ଼ି ଚାଲିବ। ପ୍ରତିଦିନ ଦକ୍ଷିଣ ଓଡ଼ିଶା ହେଉଛି ବ୍ରହ୍ମପୁର, ଯେଉଁଟା ଦକ୍ଷିଣ ଓଡ଼ିଶାର ମଧ୍ୟସ୍ଥଳୀ ହେଉଛି ବ୍ରହ୍ମପୁର ବସଷ୍ଟାଣ୍ଡ। ଡେଲି ପ୍ରତିଦିନ ଯେହେତୁ 5000 ଟୁ 6000 ଲୋକ କଣ୍ଟାକ୍ଟ କରୁଛନ୍ତି, ବ୍ରହ୍ମପୁର ବସଷ୍ଟାଣ୍ଡ ଉପରେ ଯିବା ଆସିବା କରୁଛନ୍ତି। ବସଷ୍ଟାଣ୍ଡରେ ସେମାନେ ଯିବା ଆସିବା କଥା, ସେମାନେ ଆସିପାରନ୍ତି, ଯାଇପାରନ୍ତି, କେମିତି ଅଫିସ ଯିବି, କ'ଣ କରିବି, କ'ଣ କରିବି, ସେଇଟା ପ୍ରୋବ୍ଲେମ୍। ଯେଉଁମାନେ ଯାଇମାନେ, ତା ସହିତ ଏ ପାଖାପାଖି ଯେତିକି ଦୋକାନ ଅଛି, ସେମାନେ ମଧ୍ୟ ଚଳିବାଟା ପ୍ରୋବ୍ଲେମ୍ ହେଉଛି। ବସ୍ ବନ୍ଦ, ସେମାନଙ୍କ ବନ୍ଦ, ବସ୍ ବନ୍ଦ, ଅଟୋ ରିକ୍ସା ବନ୍ଦ, ବସ୍ ବନ୍ଦ, ରିକ୍ସାବାଲା ବନ୍ଦ, ସବୁ ବସ୍ ସହିତ ଯେଉଁମାନଙ୍କ ସହିତ ଜଡ଼ିତ, ବସ୍ ବନ୍ଦ, ମେକାନିକାଲ ବନ୍ଦ, ସମସ୍ତଙ୍କର ବସ୍ ସହିତ ଯେଉଁମାନଙ୍କ ଜଡ଼ିତ ସେମାନେ ସମସ୍ତଙ୍କର ବନ୍ଦ। ଯେଉଁଟାକି ମାନେ ଗୋଟେ ବସ୍ ଚାଲିଲେ 20 members per day, one bus taken up 20 members, 10-20 ଜଣ ଚଳୁଛନ୍ତି। ସେଇଟା ସରକାର ଚିନ୍ତା କରିବାକୁ ପଡ଼ିବ ଯେ ଗାଡ଼ି ବନ୍ଦ କଲେ ଲୋକଙ୍କ ସହିତ କେମିତି ଅସୁବିଧା ହେଉଛି, ସେଇଟା ସରକାର ଜାଣନ୍ତୁ। ସରକାରଙ୍କୁ କହିବାର ଆମେ ଅନୁରୋଧ କରୁଛୁ ଯେ କର୍ମଚାରୀ ସଂଘ ହିସାବରେ, ଆମ ବସଷ୍ଟାଣ୍ଡର ମାଲିକମାନଙ୍କ ହିସାବରେ ଆମେ କହିବାର ଅଛୁ ଯେ ବସ୍ ଚଲାନ୍ତୁ। ବସ୍ର ଅସୁବିଧା ଯାହା ହେଲା, ମାସ୍କ ପିନ୍ଧିବା ପାଇଁ ଆମେ ଦାୟିତ୍ୱ ନେବୁ, ସାନିଟାଇଜ୍ କରିବା ତା କରିବା ନେବୁ ଆମେ, ସେ ଦାୟିତ୍ୱ ଆମେ ନେବୁ। କିନ୍ତୁ କୌଣସି ଜାଗାରେ ବସ୍ ବନ୍ଦ କରନ୍ତୁ, 10ଟା ଡିଷ୍ଟ୍ରିକ୍ଟରେ ବସ୍ ଚଲାଇବା ପାଇଁ ଚଲାନ୍ତୁ। ସେ 10ଟା ଡିଷ୍ଟ୍ରିକ୍ଟ ଯେଉଁ ଆପଣ ବନ୍ଦ କରୁଛନ୍ତି, ସେ 10ଟା ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଚଲାଇବା ପାଇଁ ବ୍ୟବସ୍ଥା କରନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁମାନଙ୍କର ଫାଇନାନ୍ସ ଅଛି, ସେମାନଙ୍କ ଫାଇନାନ୍ସ କଥା ବି ଚିନ୍ତା କରନ୍ତୁ। ତୃତୀୟ କଥା ହେଲା, କର୍ମଚାରୀମାନେ ଆମେ ଗୋଟେ ଡିସାଇଡ଼ ଆମେମାନେ କଲେକ୍ଟରଙ୍କୁ ଦେଇଥିଲୁ, RDC ବି ଦେଇଛୁ, ମୁଖ୍ୟମନ୍ତ୍ରୀକୁ ଦେଇଛୁ, EPFକୁ ଦେଇଛୁ। 5000 ଟଙ୍କା ଗୋଟେ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରଙ୍କୁ 10-15 ମାସର 5000 ଟଙ୍କା ଲେଖା 75,000 ଟଙ୍କା ଦେବା ପାଇଁ ହେଲେ ସରକାରଙ୍କ ପାଖରେ ଆମେ ଡିମାଣ୍ଡ ବି କରୁଛୁ। ସେ ଡିମାଣ୍ଡଟା ସରକାର ଆମ କଥାଟା ମଧ୍ୟ ଶୁଣନ୍ତୁ ବୋଲି କହୁଛୁ। ଯେଉଁମାନେ ଗୋଟେ କଣ୍ଡକ୍ଟର, ଗୋଟେ ଡ୍ରାଇଭର, ହେଲ୍ପର ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର ଅସୁବିଧାରେ ଅଛି, ଯିଏ ମାନେ ଡେଲି ନେଲେ ଖାଇବ, ସେ ସରକାର ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କିଛି ଚିନ୍ତା କରିପାରୁନାହାନ୍ତି। ଆଉ ଟଙ୍କାକିଆ ଚାଉଳ ଦେଇଦେଲେ କ'ଣ ଲୋକ ଖାଇଦେବେ? ଆଉ ଟଙ୍କାକିଆ ଚାଉଳ ଦେଇଦେଲେ କ'ଣ ଲୋକ ଖାଇଦେବେ? ସେଇଟା ନାହିଁ। କ'ଣ ଗୋଡ଼ରେ ଗୋଡ଼ଟା ଲଗେଇ ଖାଇଦେବ ନା ପରିବାଟା ତା ସେ ଲଗେଇ ଖାଇଦେବ? ସେ ସିଷ୍ଟମ୍ ନାହିଁ। ନରେନ୍ଦ୍ର ମୋଦି କଥା ମୁଁ ଆପଣଙ୍କୁ କହୁଛି, ନବୀନ ବାବୁ କଥା ବି କହୁଛି। ସେ ଜିନିଷ ଆପଣ ନବୀନ ବାବୁ ଟିକେ ଚିନ୍ତା କରନ୍ତୁ। ଓଡ଼ିଶାର କର୍ମଚାରୀ, ଯେଉଁ କର୍ମଚାରୀ ଅଛନ୍ତି, ଯେଉଁ କର୍ମଚାରୀ ପ୍ରାଇଭେଟ୍ ବସ୍ କର୍ମଚାରୀ, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଅଛନ୍ତି, ସେମାନେ ବସ୍ କର୍ମଚାରୀ ଅଛନ୍ତି, ସେମାନଙ୍କ ଯୋଦ୍ଧା ବୋଲିକି ଡିକ୍ଲେୟାର କରନ୍ତୁ, ଡ୍ରାଇଭର ଯୋଦ୍ଧାମାନଙ୍କୁ ଡିକ୍ଲେୟାର କରନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ଆପଣମାନେ ସେ ଜିନିଷ ସରକାର ଚିନ୍ତା କରନ୍ତୁ, ଆମମାନଙ୍କ ପାଇଁ ସାହାଯ୍ୟ କରନ୍ତୁ, କର୍ମଚାରୀଙ୍କ ପାଇଁ ସାହାଯ୍ୟ କରନ୍ତୁ। ତୃତୀୟ ଜିନିଷ ହେଉଛି, ଗାଡ଼ି କେମିତି ଚଲେଇବ, ସମସ୍ତେ କେମିତି ଚାଲିବେ, କେମିତି ବଞ୍ଚିବେ। ଆଉ ଲକଡାଉନ୍ ସଟଡାଉନ୍ କଲେ ଆପଣଙ୍କୁ ଆଉ ଗୋଟେ କଥା ଆପଣଙ୍କୁ ମାଧ୍ୟମରେ କହୁଛି, ଭାରତବର୍ଷ ଭିତରେ 140 କୋଟି ଲୋକ ଅଛନ୍ତି, 1 କ୍ରୋଡ଼ ଲୋକ ସେମାନଙ୍କୁ କରୋନା ହେଲା। 38 କୋଟି ଲୋକ ହେଉଛନ୍ତି ଯେଉଁମାନେ ହେଉଛି ଶିକ୍ଷିତ, ଯେଉଁମାନେ ଚାକିରି କରୁଛନ୍ତି। ଆଉ 100 କୋଟି ଲୋକମାନେ ଯେଉଁମାନଙ୍କୁ କରୋନା ହେଇନି, ସେମାନଙ୍କୁ ସରକାର କ'ଣ କରୁଛନ୍ତି ଚିନ୍ତା କରନ୍ତୁ ଫାଷ୍ଟରେ। ସେମାନଙ୍କୁ ସରକାର କ'ଣ କରୁଛନ୍ତି ଚିନ୍ତା କରନ୍ତୁ ଫାଷ୍ଟରେ। ଏଇଟା ହେଉଛି ମୋର ପ୍ରଥମ ଜିନିଷ। 140 କୋଟି ଲୋକ, 38 କୋଟି ଲୋକ ସେମାନେ ହେଉଛନ୍ତି ସରକାରୀ ଚାକିରି, ମାସ ପଡ଼ିଲେ ସେମାନଙ୍କୁ ଦରମା ପାଇଯାଉଛନ୍ତି। 100 କୋଟି ଲୋକ କରୋନା ହେଲା, ଆଉ ଯେଉଁ ଅଛନ୍ତି 100 କୋଟି, 100 କୋଟି, 1 କୋଟି ଲୋକକୁ କରୋନା ହେଲା, ଆଉ ଯେଉଁ 100 କୋଟି ଲୋକ ଅଛନ୍ତି, ସେ 100 କୋଟି ଲୋକ କେମିତି ବଞ୍ଚିବେ, କେମିତି ଚଳିବେ, ସରକାର ନିଜେ ନରେନ୍ଦ୍ର ମୋଦି ଚିନ୍ତା କରନ୍ତୁ କି ନବୀନ ପଟ୍ଟନାୟକ ଚିନ୍ତା କରନ୍ତୁ। ମୁଁ କହିବାର ମୋର ହେଉଛି ସେଇଟା ପ୍ରଥମ ଜିନିଷ।